କୋଭିଡ-୧୯ ନିୟମକୁ ଭାଙ୍ଗିଲେ ଗଜପତି ଏସପି ସାରା ଶର୍ମା। ଆଜି ନିଜେ ସାମ୍ବାଦିକ ସମ୍ମିଳନୀ କରି ସାମାଜିକ ଦୂରତା ବଜାୟ ରଖିବାକୁ ଗଜପତି ଜିଲ୍ଲାବାସୀଙ୍କୁ ଆହ୍ୱାନ ଦେଇଥିବା ବେଳେ ଏସପି ସାରା ଶର୍ମା କିପରି ଗତକାଲି ଆଦିବାସୀ ଅଧ୍ୟୁଷିତ ଗୁମ୍ଫା ବ୍ଲକର କୁଲଙ୍ଗ ଗ୍ରାମକୁ ଯାଇ ନିଜେ ସାମାଜିକ ଦୂରତାକୁ ଭୁଲିଗଲେ, ତାହା ହିଁ ଏବେ ପ୍ରଶ୍ନବାଚୀ। ଏକ ପ୍ରକାର କହିବାକୁ ଗଲେ କୋଭିଡ-୧୯ ନିୟମକୁ ଖୁଲମ ଖୁଲା ଉଲ୍ଲଂଘନ କରିଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ଠାରୁ ଏଥିପାଇଁ ଏସପି କୌଣସି ଅନୁମତି ନେଇଥିଲେ କି? ଅନ୍ୟକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଥିବା ପୋଲିସ ପ୍ରଶାସନ ନିଜେ ଉଲ୍ଲଂଘନ କରୁଛି କି କୋଭିଡ ଗାଇଡଲାଇନ୍? ସାମାଜିକ ଦୂରତା ରକ୍ଷା କରିବା କରୋନା ପ୍ରତିରୋଧ କରିବା ଏକମାତ୍ର ପନ୍ଥା ହୋଇଥିବା ବେଳେ ନିଜ କାର୍ଯ୍ୟକ୍ରମ ନିଜେ ଭୁଲିଗଲେ ସାମାଜିକ ଦୂରତା। ଜିଲ୍ଲାରେ ହୁ ହୁ ହୋଇ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟର ହଟସ୍ପଟ ଜିଲ୍ଲା ତାଲିକାରେ ରହିଛି ଗଜପତି, ଯାହାକୁ ଦୃଷ୍ଟିରେ ରଖି 3 ଦିନିଆ ସଟ୍ଡାଉନ୍ ଘୋଷଣା କରିଛି ପ୍ରଶାସନ। ଏଭଳି ସ୍ଥିତିରେ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଭିନ୍ନ ଏକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରି ଭୁଲିଗଲେ ସାମାଜିକ ଦୂରତା। ଶତାଧିକ ଗ୍ରାମବାସୀଙ୍କ ଗ୍ରହଣରେ ସାମିଲ ହୋଇ ଶୋଭାଯାତ୍ରାରେ କଲେ ଗାଁ ପରିକ୍ରମା। ଗୁମ୍ଫା ବ୍ଲକ ଅନ୍ତର୍ଗତ କୁଲଙ୍ଗ ଗ୍ରାମରେ ଗତବର୍ଷ ପାହାଡ଼ ଧସି ପ୍ରଭାବିତ ହୋଇଥିବା ଗ୍ରାମବାସୀମାନଙ୍କୁ କିଛି ସାମଗ୍ରୀ ବଣ୍ଟନ କରିବା କାର୍ଯ୍ୟକ୍ରମ ଆୟୋଜନ କରି ପୋଲିସ ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଦେଶ ତଥା ରାଜ୍ୟରେ ବଢ଼ି ଚାଲିଥିବା ଆକ୍ରାନ୍ତଙ୍କ ସଂଖ୍ୟାକୁ ନେଇ ଚିନ୍ତାରେ ଅଛନ୍ତି ରାଜ୍ୟ ତଥା କେନ୍ଦ୍ର ସରକାର। ତାକୁ ପ୍ରତିହତ କରିବା ସକାଶେ ବିଭିନ୍ନ ପଦକ୍ଷେପ ମଧ୍ୟ ଗ୍ରହଣ କରୁଛନ୍ତି। ସେଥିପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ମଧ୍ୟ ଜାରି ହୋଇଛି। ତାକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ପାଇଁ ଦାୟୀ ନ୍ୟସ୍ତ କରାଯାଇଥିବା ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନକୁ। ସେଥିପାଇଁ ବହୁ ଅଧିକାରୀଙ୍କ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଯୁକ୍ତ କରାଯାଇଛି। ଏମିତିକି ଯେଉଁମାନେ ଏହାର ଖିଲାପ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହ ଜରିମାନା ମଧ୍ୟ ଆଦାୟ କରାଯାଉଛି। ଅପରପକ୍ଷରେ କରୋନା ବିରୁଦ୍ଧରେ ଜାରି ରହିଥିବା ଲଢ଼େଇରେ ଆଗଧାଡ଼ିରେ ଯୋଦ୍ଧା ଭାବେ ବିବେଚିତ କରାଯାଇଛି। ତେବେ ଜମି ଯଦି ବାଡ଼ ଖାଇବ, ଦୋଷ ଦେବା କାହାକୁ? ଏଭଳି ଏକ ଅଶୋଭନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ, ଯାହାକୁ ନିଜେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଟିକେ ଭଲସେ ଦେଖନ୍ତୁ ଏ ଚିତ୍ରକୁ, କୋଉଭଳି ଭାବେ ଗଜପତି ଏସପି ସାରା ଶର୍ମା ସହିତ ପୋଲିସ ବିଭାଗ ମଧ୍ୟ କୋଉଭଳି ଭାବେ ଗ୍ରାମବାସୀଙ୍କ ସହିତ ଗ୍ରାମ ଗାଁ ପରିକ୍ରମା କରୁଛି। କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି କି କୋଭିଡ ଗାଇଡଲାଇନ୍ସ ଯାହା ଥିଲା ସରକାର, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାରଙ୍କୁ, କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛି। ଗଜପତି ଜିଲ୍ଲାରୁ ଗରୁଡ଼ ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।
ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।